ଆଜିର କିଛି ପ୍ରମୁଖ ଖବର ଉପରେ।
ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡା ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ଏବଂ ବଡ଼ଧାରପୁର ଯୁବକ ସଂଘର ସହଯୋଗରେ ବ୍ଲକ ସ୍ତରୀୟ କ୍ରୀଡା ସାନ୍ତପୁର ଉଦ୍ଘାଟିତ ହୋଇଯାଇଛି। ଫୁଟବଲ, ଭଲିବଲ ଓ ଆଥଲେଟିକ୍ ଇଭେଣ୍ଟର ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାନ୍ତପୁର ସରପଞ୍ଚ ଟିକେଧର ସାହୁ, ସମ୍ମାନିତ ଅତିଥି ଭାବରେ ସାନ୍ତପୁର ସ୍କୁଲର କ୍ରୀଡ଼ା ଶିକ୍ଷକ ଯୁଗଳ କିଶୋର ରଥ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଲାଞ୍ଜିଗଡ଼ର କୋଷାଧ୍ୟକ୍ଷ ପୁରନ୍ଧର ସାହୁ, ସମାଜସେବୀ ଶ୍ରୀନାଥ ନାଏକ ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ପ୍ରଥମ ଦିନରେ ଫୁଟବଲରେ ତୁଲାପଡ଼ା ଦଳ 1-0 ଗୋଲରେ ବିଜୟୀ ହୋଇଥିବା ବେଳେ ସରିଆ ଦଳ ଉପବିଜେତା ହୋଇଛନ୍ତି। ଏବଂ 100 ମିଟର ରଣଦୌଡ଼ରେ ପ୍ରଥମ ସ୍ଥାନ ଗିରିଶଙ୍କର ବିଶ୍ୱାଳ, ଦ୍ୱିତୀୟ ଚମ୍ପୁଲାଲ ସୁନା, ତୃତୀୟ ଆଲୋକ ମାଝୀ ଓ ସଟପୁଟ ଥ୍ରୋରେ ପ୍ରଥମ ସ୍ଥାନ ରଙ୍ଗାଧର ନାୟକ, ଦ୍ୱିତୀୟ ଶ୍ରୀକୃଷ୍ଣ ନାୟକ, ତୃତୀୟ ମନ୍ମଥ ନାୟକ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କ୍ଲବର ସଭାପତି ନେପାଳ ଚନ୍ଦ୍ର ବିଶ୍ୱାଳ, ସମ୍ପାଦକ ସତ୍ୟ ମାଝୀ, କ୍ଲବର ସଦସ୍ୟ ଦିପୁନ ବିଶ୍ୱାଳ, ଲବ ମାଝୀ, ତୁଷାର ସା ଏବଂ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଏବଂ ଉକ୍ତ କାର୍ଯ୍ୟକ୍ରମଟିକୁ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ବେଚ୍ଛାସେବୀ ମିଲନ କୁମାର ଭୋଇ ପରିଚାଳନା କରିଥିଲେ। କଳାହାଣ୍ଡିରୁ ମିଲନ କୁମାର ଭୋଇଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।